ଯେଉଁ ସ୍ତ୍ରୀ ନିଜର ଏହି ଜିନିଷ ଅନ୍ୟକୁ ଦିଅନ୍ତି, ତାଙ୍କ ସ୍ୱାମୀଙ୍କ ପ୍ରାଣ ଉପରେ ଆସିଥାଏ ସଙ୍କଟ। କେବେ ବି ବିବାହିତା ମହିଳାମାନେ ଏହି ଜିନିଷ କାହାକୁ ଦିଅନ୍ତୁ ନାହିଁ, ନହେଲେ ଆସିଥାଏ ଘୋର ବିପତ୍ତି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଏଭଳି ଅନେକ ଜିନିଷ ମହିଳାମାନେ ଅନ୍ୟକୁ ଦେଇ ଦେଇଥାନ୍ତି, ଯାହାକି ଶାସ୍ତ୍ର ଅନୁସାରେ ଦେବା ଉଚିତ ନୁହେଁ। କିନ୍ତୁ ବେଳେବେଳେ ତାହା ନାରୀମାନେ ଅନ୍ୟ ଜଣେ ନାରୀକୁ ଦେଇ ଦେଇଥାନ୍ତି। ଏହା ବୈବାହିକ ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ। ହିନ୍ଦୁ ଧର୍ମରେ ଜଣେ ସଧବା ନାରୀ ପାଇଁ ସିନ୍ଦୁର ସବୁଠୁ ମୂଲ୍ୟବାନ ଅଟେ, କାରଣ ଏହା ଗୋଟିଏ ନାରୀର ସୌଭାଗ୍ୟକୁ ବୃଦ୍ଧି କରିଥାଏ। ତେଣୁ ନାରୀମାନେ କଦାପି ନିଜର ସିନ୍ଦୁର ଅନ୍ୟ ଗୋଟିଏ ନାରୀକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ସୌଭାଗ୍ୟ ପ୍ରାପ୍ତିରେ ବାଧା ହୋଇଥାଏ। ବିବାହିତା ମହିଳାମାନେ ନିଜର ପିନ୍ଧା ଚୁଡ଼ି ଓ ଶଙ୍ଖାକୁ କାହାକୁ ପିନ୍ଧିବାକୁ ଦେବା ଉଚିତ ନୁହେଁ। ଯଦି ଆପଣ କାହାକୁ ଚୁଡ଼ି ଦେବାକୁ ଚାହୁଁଛନ୍ତି, ତେବେ ନୂଆ ଚୁଡ଼ି ଦିଅନ୍ତୁ। ପିନ୍ଧା ଚୁଡ଼ି ଅନ୍ୟକୁ ପିନ୍ଧିବାକୁ ଦେବା ଦ୍ୱାରା ସ୍ୱାମୀଙ୍କ ଜୀବନରେ ନକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଅନେକ ସମୟରେ ଆମେ ଅନ୍ୟର ଲଗାଇଥିବା ବିନ୍ଦୁକୁ ନିଜ ମୁଣ୍ଡରେ ଲଗାଇ ଦେଇଥାଉ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଦେଇଥାଏ। ମଙ୍ଗଳସୂତ୍ର। ହିନ୍ଦୁ ଶାସ୍ତ୍ର ଅନୁସାରେ ଜଣେ ବିବାହିତା ମହିଳାମାନଙ୍କ ପାଇଁ ମଙ୍ଗଳସୂତ୍ରର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମଙ୍ଗଳସୂତ୍ର ପ୍ରତ୍ୟେକ ବିବାହିତା ମହିଳାମାନଙ୍କ ସନ୍ତକ ଅଟେ। ଯଦି କୌଣସି ବିବାହିତା ମହିଳା ନିଜ ମଙ୍ଗଳସୂତ୍ରକୁ ଅନ୍ୟ କାହାକୁ ବ୍ୟବହାର କରିବା ନିମନ୍ତେ ପ୍ରଦାନ କରିଥାନ୍ତି, ତେବେ ତାହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ସ୍ୱାମୀଙ୍କ ଜୀବନରେ ବିଭିନ୍ନ ପ୍ରକାର ବିପଦ ଆସିଥାଏ। କାଜଲ। କୌଣସି ବିବାହିତା ମହିଳାଙ୍କୁ ନିଜର ବ୍ୟବହାର ହୋଇଥିବା କାଜଲ ଅନ୍ୟଙ୍କୁ ବ୍ୟବହାର କରିବାକୁ ଦେବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଭଲ ପାଇବା କମିଯାଇଥାଏ। ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତେବେ ଅନ୍ୟର କାଜଲ ବ୍ୟବହାର କରିବା ଅଥବା ନିଜେ ବ୍ୟବହାର କରିଥିବା କାଜଲକୁ ଅନ୍ୟକୁ ବ୍ୟବହାର କରିବା ପାଇଁ ଦେବା ଦ୍ୱାରା ଆଖିରେ ଇନଫେକ୍ସନ୍ ହୋଇପାରେ। ବିବାହିତା ମହିଳାମାନେ ଅଳିତା ଲଗାଇବା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। କିନ୍ତୁ ନିଜର ସାବିତ୍ରୀ ପୂଜାରେ ବ୍ୟବହୃତ ହୋଇଥିବା ଅଳତାକୁ ଅନ୍ୟ ମହିଳାମାନଙ୍କୁ ଲଗାଇବା ପାଇଁ ଦେଲେ ଦାମ୍ପତ୍ୟ କଳହ ଦେଖାଯାଇଥାଏ ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ମହିଳାମାନେ ନିଜର ବିବାହ ବସ୍ତ୍ର ଓ ବିବାହ ସମୟରେ ପିନ୍ଧିଥିବା ଓଢ଼ଣୀ କାହାକୁ ଦେବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ବାଧା ସୃଷ୍ଟି ହୋଇଥାଏ। ମହିଳାଙ୍କୁ ଭୁଲରେ ବି ନିଜ ଗୋଡ଼ର ମୁଦି ଓ ପାଉଁଜି, ଯାହା ଆମେ ପାଦରେ ପିନ୍ଧନ୍ତି, କସ୍ମେକସ୍ ପିନ୍ଧିଥିବା ମୁଦି ଓ ପାଉଁଜିକୁ କେବେ କାହାରିକୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ବଡ଼ ବିନାଶକାରୀ ସାଜିପାରେ। ପିନ୍ଧିଥିବା ମୁଦି ଓ ପାଉଁଜିକୁ ନିଜର ଭଉଣୀ, ମା, ନଣନ୍ଦ କାହାରିକୁ ବି ଦିଅନ୍ତୁ ନାହିଁ। ଏହି କଥାକୁ ଧ୍ୟାନ ରଖନ୍ତୁ।